ନୌସେନା ଦିବସରେ ଦୁଲକିବ ପୁରୀ, ଆକାଶ ଚିରି ଢେଉ ଫାଡ଼ି ମାଡ଼ି ଆସିବ ଯୁଦ୍ଧ ଜାହାଜ। ରାଷ୍ଟ୍ରପତି ଦେଖିବେ ନୌସେନାର ପରାକ୍ରମ। ପୁରୀରେ ନୌସେନାର ପରାକ୍ରମ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପୁରୀରେ ପହଞ୍ଚି ସାରିଲେଣି ମ୍ୟାଡାମ ପ୍ରେସିଡେଣ୍ଟ। ପ୍ରଥମେ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବା ସହିତ ଅନେକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ସେଲିବ୍ରେସନରେ ଯୋଗଦେବେ। ଆଉ ଜଳ, ସ୍ଥଳ, ଆକାଶ ପଥରେ ଜଲବା ଦେଖାଇବେ ନୌସେନାର ଯବାନ। କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ସାମିଲ ହୋଇ ଯୁଦ୍ଧ କୌଶଳ ଦେଖାଇବେ। ଜଲବା ଦେଖାଇବ ନୌସେନା, ସାଧାରଣ ଜନତା ଜାଣିବେ ଭାରତର ଶକ୍ତି। ଭାରତୀୟ ନୌସେନା ଶତ୍ରୁକୁ ମାତ୍ ଦେବାରେ ପୁରା ମାହିର। ସେଇଥିଲାଗି ନୌସେନା ଦିବସରେ ପୁରା ବିଶ୍ୱ ଦେଖିବ ଭାରତର ଶକ୍ତି, ସାମର୍ଥ୍ୟ। ଜାଣି ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ଡିସେମ୍ବର 15ରେ ଭାରତର ନୌସେନା ଦିବସ ପାଳନ ହେଉଥିଲା। କିନ୍ତୁ 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବା ପରେ ଡିସେମ୍ବର 15 ପରିବର୍ତ୍ତେ ଡିସେମ୍ବର 4ରେ ନୌସେନା ଦିବସ ପାଳନ ହେଲା। 1971 ଡିସେମ୍ବର 3ରେ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନ ଯୁଦ୍ଧ। ପ୍ରଥମ ଦିନରେ ଭାରତର ବିଭିନ୍ନ ବାୟୁସେନା ଘାଟି ଉପରେ ଅତର୍କିତ ଆକ୍ରମଣ କଲା ପାକିସ୍ତାନ। ଆଉ ଠିକ୍ ଏହାର ପରଦିନ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତୀୟ ନୌସେନା। ଡିସେମ୍ବର 4 ରାତିରେ ହୋଇଥିଲା ଐତିହାସିକ ଅପରେସନ ଟ୍ରାଇଡେଣ୍ଟ। ତତ୍କାଳୀନ ନୌସେନା ମୁଖ୍ୟ ଆଡମିରାଲ ଏସ୍ ଏମ୍ ନନ୍ଦାଙ୍କ ନିର୍ଦ୍ଦେଶ କ୍ରମେ ଆକ୍ରମଣର ନେତୃତ୍ୱ ନେଇଥିଲେ 25th missile vessel squadron commander Babruvahan Yadav. ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହି ସମୟରେ ପାକିସ୍ତାନ ବାୟୁସେନା ପାଖରେ ରାତିରେ ଆକ୍ରମଣ କରିବାର ସରଞ୍ଜାମ ନଥାଏ, ଯାହା ଭାରତ ଜାଣିଥିଲା। ସେଇଥିଲାଗି ସନ୍ଧ୍ୟା ପରେ ହମଲାର ପ୍ଲାନ୍ ହେଲା ଆଉ ଟାର୍ଗେଟରେ ଥିଲା କରାଚି ବନ୍ଦର। ରାତିର ଅନ୍ଧାରରେ ପାକ୍ ସେନା ରାଡାରରୁ ବର୍ତ୍ତି ପ୍ରଥମ ଆଟାକ୍ କଲା ଆଇଏନ୍ଏସ୍ ନିର୍ଘାତ। ଦୁଇଟି ଷ୍ଟ୍ରିକ୍ସ ମିସାଇଲ ମାଡ଼ରେ ପାକିସ୍ତାନୀ ଯୁଦ୍ଧଜାହାଜ ପିଏନ୍ଏସ୍ ଖାଇବରର ଛିନଛତର ହେଲା। ଏହାପରେ ପରାକ୍ରମ ଦେଖାଇଲେ ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ବୀର। ଧ୍ୱଂସ ହୋଇଗଲା ପିଏନ୍ଏସ୍ ଶାହଜାହାନ ଓ ମୁହାଫିଜ ସହିତ କାର୍ଗୋ ଭେସେଲ ଭେନେସ୍ ଚ୍ୟାଲେଞ୍ଜର। ପରେ ପରେ ଆଇଏନ୍ଏସ୍ ନିପାତ ଛାରଖାର କରିଦେଲା କରାଚି ପୋର୍ଟର ବିଶାଳ ତୈଳ ଡିପୋକୁ। ଆଟାକ୍ ଏତେ ଭୟଙ୍କର ଥିଲା ଯେ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ଦିଶିଥିଲା ଏହି ନିଆଁ। ଭାରତୀୟ ନୌସେନା ପାକିସ୍ତାନର ଖେଳ ଖତମ କରିଥିଲା। 13 ଦିନରେ ମୁଣ୍ଡ ନୁଆଇଥିଲା ଶତ୍ରୁ ରାଷ୍ଟ୍ର। ଭାରତର ଶକ୍ତି, ରଣକୌଶଳ ସାମ୍ନାରେ ହାର ମାନିଥିଲା ଶତ୍ରୁ ରାଷ୍ଟ୍ର। ପାକିସ୍ତାନ ଭାରତକୁ ଜବାବ ଦେବାକୁ ବି ସକ୍ଷମ ନଥିଲା। ସେଇଥିଲାଗି ମାତ୍ର 13 ଦିନର ଯୁଦ୍ଧ ପରେ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା ପାକିସ୍ତାନ। 1971 ଡିସେମ୍ବର 4ରେ ସେହି ଅପରେସନ ଟ୍ରାଇଡେଣ୍ଟ ସଫଳତାର ସ୍ମୃତିରେ ପ୍ରତିବର୍ଷ ସେହିଦିନ ପାଳନ ହୋଇ ଆସୁଛି ଭାରତୀୟ ନୌସେନା ଦିବସ। ଆଉ ଆଜି ସେହି କାର୍ଯ୍ୟକ୍ରମ ପୁରୀରେ ହେଉଥିବାରୁ ପୁରା ଭାରତରେ ଏବେ ଫୋକସ୍ ଓଡ଼ିଶା ବୋଲି ପ୍ରମାଣିତ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।